ଶୃଙ୍ଖଳାର ସହିତ ଆମେ ପାଣି ବୁଡ଼େଇବା। ଜଣ ଜଣକି ଯାଆନ୍ତୁ, ଲାଇନରେ ଯାଆନ୍ତୁ, ରୁହନ୍ତୁ ରୁହନ୍ତୁ। କମିଟି ସଦସ୍ୟଙ୍କ କଥା ମାନନ୍ତୁ। ସମସ୍ତେ ଆମେ ପାଣି ବୁଡ଼ାଇବା, ଜଣ ଜଣକି ଯିବା। ରୁହନ୍ତୁ, ବାଁ ପଟକୁ ଯାଆନ୍ତୁ, ନଚେତ ମଝିରେ ରାସ୍ତା ଛାଡ଼ି ଦିଅନ୍ତୁ, ମଝିରେ ରାସ୍ତା ଛାଡ଼ି ଦିଅନ୍ତୁ, ମଝିରେ ରାସ୍ତା ଛାଡ଼ି ଦିଅନ୍ତୁ। ଜଣ ଜଣକି ଯିବା। ସେତିକି ସେତିକି। ଧୀରେ ଧୀରେ ଚାଲନ୍ତୁ।
ନଡ଼ିଆ।
ସବୁ ତ ଏଇଟା ଖାଲି ତ।
ଆଜ୍ଞା ହଁ, ଆପଣମାନେ ଲକ୍ଷ୍ୟ କରନ୍ତୁ କିଭଳି ଭାବରେ ଶ୍ରଦ୍ଧାଳୁ ସେମାନଙ୍କର କଳସ ବୁଡ଼େଇ ଯାଉଛନ୍ତି। ଆପଣମାନେ ତାର ଦୃଶ୍ୟ ଅବଲୋକନ କରନ୍ତୁ ଏବଂ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ଦୃଶ୍ୟ ଆପଣମାନେ ପାଇପାରିବେ। ଆମର ହିଙ୍ଗୁଳା ମନ୍ଦିରର ଯେଉଁ ରତ୍ନ ମୁଦ ହେବ, ତାର ଦୃଶ୍ୟ ପାଇପାରିବେ ଏବଂ କଳସ ଯାତ୍ରାର ଦୃଶ୍ୟ ମଧ୍ୟ ପାଇପାରିବେ ଏବଂ ଗ୍ରାମର ଦୃଶ୍ୟ, ଗ୍ରାମ କିଭଳି ଭାବରେ ସୁସଜ୍ଜିତ ହୋଇଛି ଏବଂ ଘରେ ଘରେ ସମସ୍ତେ କିଭଳି ଉତ୍ସାହର ସହିତ ଚାହିଁଛନ୍ତି, ଏସବୁ ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କଳସ ବୁଡ଼େଇ ସାରିଲା ପରେ ଧୀରେ ଧୀରେ ଆମର ଶ୍ରଦ୍ଧାଳୁମାନେ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଖୁବ୍ ସୁନ୍ଦର। କଳସ ହେଉଛି ଏକ ଶୁଭ, ଯାହାକି ଶ୍ରୀ ଗଣେଶ ସେଠାରେ ଥାଆନ୍ତି ବୋଲି ଆମର କୁହାଯାଇଛି।
ଧୀରେ ଧୀରେ ମଝିରେ ରାସ୍ତା ଛାଡ଼ି ଦିଅନ୍ତୁ। ଧୀରେ ଧୀରେ ଯାଆନ୍ତୁ। ଧୀରେ ଧୀରେ ଯିବା।
ସବୁ ତ ଏଇଟା ଖାଲି ତ।